ଆଠଗଡ଼ ଅନନ୍ତପୁରସ୍ଥିତ ଟାଟା ଷ୍ଟିଲ୍ କାରଖାନା ସମ୍ମୁଖରେ ଠିକା ଶ୍ରମିକଙ୍କ ଦି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ରାଜ୍ୟ ସରକାର ଶ୍ରମିକମାନଙ୍କର ବର୍ଦ୍ଧିତ ଦରମା ଲାଗୁ କରିଥିବା ବେଳେ କାରଖାନା କର୍ତ୍ତୃପକ୍ଷ ଲାଗୁ ନ କରିବା ଏବଂ କାରଖାନାରୁ ଚାକିରିରୁ ଅବସର ନେବା ପରେ ସେମାନଙ୍କୁ ଗ୍ରାଚୁଇଟି ଟଙ୍କା ପ୍ରଦାନ ଦାବିରେ ଟାଳଟୁଳ ନୀତି କମ୍ପାନୀ ଅବଲମ୍ବନ କରୁଥିବାରୁ ଟାଟା ଷ୍ଟିଲ୍ କାରଖାନାରେ କାର୍ଯ୍ୟ କରୁଥିବା ପାଖାପାଖି 350ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଆଜି ନିଜ ପେଟ ପାଟଣା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଅମିନ ସୂତାର, ପୂର୍ବତନ ପ୍ରେସିଡେଣ୍ଟ। ବର୍ତ୍ତମାନ ଆଜି ଯାଏ ପିଲାଙ୍କର ଯେଉଁ ନ୍ୟାଯ୍ୟ ଦାବି ଆଉ ଯେଉଁ ଇଏ ଅଶ୍ଳୀଳ ଚଳି ଆସୁଛନ୍ତି, ବହୁତ ଦୁଃଖର ବିଷୟ। ମାନେ ଯଦି ପିଲାଙ୍କ ପାଇଁ ଜ୍ୱର ହେଲା, ତଥାପି ପିଲାଙ୍କ ହେଉଛି ଆମମାନଙ୍କର ପଇସା ନାହିଁ ଗୋଟେ କାମ କରିବା ପାଇଁ କି ହେଉଛି ମେଡ଼ିକାଲ ଖର୍ଚ୍ଚ କରିବାକୁ ଆମ ପାଖରେ ଗୋଟେ 5 ପଇସା ନାହିଁ।
15 ବର୍ଷ ହେଲାଣି ପିଲା ମୋ ଆଗରୁ ବି ଅଛନ୍ତି, 20 ବର୍ଷ ହେଲାଣି ରହିଲେଣି। କମ୍ପାନୀ କହିବା କଥା, ଆଜି ଯେଉଁ ପିଲା ହେଉଛି ସିଏ ଯଦି ପାଇବ ହାଇ ସ୍କିଲ୍ଡ 600, ଆମେ 20 ବର୍ଷ ହେଲାଣି ଆମେ ବି ସେଇ 600 ପାଇବୁ। ଏଇଟା କ'ଣ ନ୍ୟାୟ କି? ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଷ୍ଟ୍ରାଇକ୍ ଆମର ଜାରି ରହିବ ଯେପର୍ଯ୍ୟନ୍ତ କମ୍ପାନୀ ଆମ କଥା ନ ଶୁଣିଛି।
ତେବେ ରାଜ୍ୟ ସରକାର ଗତ ଜୁଲାଇ 18 ତାରିଖରୁ ସ୍କିଲ୍ଡ, ସେମି ସ୍କିଲ୍ଡ, ଅନସ୍କିଲ୍ଡ ଶ୍ରମିକଙ୍କ ପାଇଁ ନୂତନ ଦରମା ଲାଗୁ କରିଥିବା ବେଳେ ଟାଟା ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ବାରମ୍ବାର କାରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ବର୍ଦ୍ଧିତ ଦରମା ଲାଗୁ ନ କରିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶ୍ରମିକମାନଙ୍କର ଏହି ନ୍ୟାଯ୍ୟ ଦାବିକୁ ସମର୍ଥନ କରି ସ୍ଥାନୀୟ ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଉମାକାନ୍ତ ସାହୁ, TSL ଠିକା ମଜୁର ସଭାର ଜେନେରାଲ ସେକ୍ରେଟାରୀ। ଆମେ ଯେଉଁ ଧାରଣା କରିଛୁ, ଦୁଇ ଦଫା ନେଇକି ଆମେ ଧାରଣା ବସିଛୁ। ଯେଉଁ ରାଜ୍ୟ ସରକାର ଯେଉଁ ବର୍ଦ୍ଧିତ ଦରମା ଘୋଷଣା କଲେ ଜୁଲାଇ 18 ତାରିଖରୁ, ସିଏ ଆମକୁ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆଲୋଚନାକୁ ଡାକିଲେ ନାହିଁ, ଦେବା ପାଇଁ ବି ମଧ୍ୟ କଣ୍ଟ୍ରାକ୍ଟରମାନଙ୍କୁ ମନା କଲେ। ଏବଂ ଗ୍ରାଚୁଇଟି ହେଉଛି ଆମର ଷ୍ଟାଚୁଟାରୀ ପଏଣ୍ଟ, ଯେଉଁଟାକି ଆଇନ ଆରମ୍ଭରୁ ହେଇଛି, ସିଏ ଆଜି ପର୍ଯ୍ୟନ୍ତ ଆମକୁ ଦେଇ ଆସୁନଥିଲେ। ଏଇଟା ଏବେ ଆମେ ସେ ତାଙ୍କ ସାଥିରେ ଆଲୋଚନା କରିଥିଲୁ, ସେ ଦେବା ପାଇଁ କହିଥିଲେ। ଏବେ ଆମର 12 ଜଣ ପିଲା ରିଟାୟାର୍ଡ଼ ହେଲେଣି, ସେ ବର୍ତ୍ତମାନ ଗ୍ରାଚୁଇଟି ଦେଉନାହାନ୍ତି। ଆମେ ଏଇ ଦୁଇ ଦଫା ଦାବି ନେଇକି ମ୍ୟାନେଜମେଣ୍ଟକୁ ଜଣାଇବା ସତ୍ତ୍ୱେ ସେ ଆମକୁ ଆଲୋଚନା ପାଇଁ ଡାକିଲେ ନାହିଁ, ଯାହାଫଳରେ ଆମେ ଆନ୍ଦୋଳନକୁ ଆଗେଇ ଆସିଛୁ।